ସବୁ ସଂଗ୍ରାମୀ ଅଭିନନ୍ଦନ। ଆମର ଭେଡ଼େନ ବ୍ଲକ କୃଷକ ସଂଗଠନ ଭେଡ଼େନର ଚାଷୀମାନେ ସଦାବେଲି ଗୋଟେ ଏକତାର ପରିଚୟ ଦେଇ ଆସିକିରି ଚାଷୀମାନଙ୍କର ହକ ଅଧିକାର ଆନ୍ଦୋଳନରେ ଇତିହାସ ସୃଷ୍ଟି କରି ଆସିଛନ୍। ସେଥିର୍ଲାଗି ସବୁ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ମାନେ, ଆଜକା ସର୍ବଭାରତୀୟ ସ୍ତରରେ ଇ ଆନ୍ଦୋଳନ ଡାକରା ସଂଯୁକ୍ତ କିଷାନ ମୋର୍ଚ୍ଚା ଆମର ଦେଶରେ ଯେନ୍ ଅଛେ, ସାରା ଦେଶକେ ଯେନ୍ ଚାଷୀମାନଙ୍କର ହକ ଅଧିକାର ଦେବାର ଲାଗି ଯେନ୍ ମାନେ ଲଢ଼େଇ କରସନ୍, ସେ ତାଙ୍କର ନେତୃତ୍ୱରେ, ସେ ତାଙ୍କର ଆବାହନରେ ଆଜିର ଏଇ ଆନ୍ଦୋଳନ। ଆରୁ ଆମର ଦାବିପତ୍ର ଯେନ୍ଟା ତହସିଲଦାରଙ୍କ ଥ୍ରୋରୁ ରାଷ୍ଟ୍ରପତିଙ୍କୁ ଯିବା, ସେତୁ ଆମର 12ଟା ଦାବି ଅଛି। 1 ନମ୍ବର ଦାବି ହଉଛେ, ଇହାଦେ ଆମର ଧାନ କୁଇଣ୍ଟାଲ 2300 ଟଙ୍କା ଅଛି ଆର୍ ଆମର ରାଜ୍ୟ ସରକାର 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେମି ବୋଲି ଘୋଷଣା କରିଛନ୍, ଯେନ୍ଟା ଦୁଇଟା ମିଶିକିରି 3100 ଟଙ୍କା। କିନ୍ତୁ ପ୍ରକୃତରେ ଧାନର ମୂଲ୍ୟ 3101। ଆମର ଖର୍ଚ୍ଚ ଅନୁସାରେ 3100 ଆମକୁ ପୁଷାବାକେ?
ନାଇଁ ପୁଷେ।
ସେଟା ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ସିଟୁ ପ୍ଲସ୍ 50% ଆମର ଉତ୍ପାଦନ ଖର୍ଚ୍ଚ, ସେତୁ ଉତ୍ପାଦନ ଖର୍ଚ୍ଚ ଯେତିକି ତାର ଅଧା ଆମକୁ ଯଦି ଲାଭ ଦେବେ। ଆମକୁ ଯଦି ଲାଭ ନାଇଁ ଦେଲେ ଆମେ ଆମର ପରିବାର ପ୍ରତିପୋଷଣ କରି ପାରମା କେ? ଆମର ଛୁଆ ଗୁଡ଼ିକେ ପଢେଇ ପାରମା କେ? ସେଥିର୍ଲାଗି ସେଠି ଅଧା ଯଦି ଲାଭ ଜୁଡ଼ମା, ପ୍ରାୟ ଆପଣମାନେ ହିସାବ କରିବେ, ଆମର କୁଇଣ୍ଟାଲକ 2500 ଟଙ୍କା ପାଖାପାଖି ଖର୍ଚ୍ଚ ଆସୁଛି। ଏକରେ ଜମି ଟଙ୍କା 25,000 ଯଦି ଖର୍ଚ୍ଚ ନା କରବ ବୋଲେ ଧାନ ଚାଷ କରି ନା ପାର। ସଦା କି ବିଜେ ବିହନ ଠାନୁ, ଜୁତା ଠାନୁ, ସାର, ଔଷଧ ସବୁ ଯଦି ହିସାବ କରମା, 25,000 ଟଙ୍କା ପାଇନ୍ ଦେବାକେ। ସେଠି ଯଦି ଅଧା ନ ଲଗଭଗ ଆମର ଇହାଦେ 4000 ଟଙ୍କା ଯଦି ଧାନ କୁଇଣ୍ଟାଲ ନାଇଁ ଦେବେ, ଆମକୁ ନା ପୁଷେ। ଧାନ କୁଇଣ୍ଟାଲ 4000 କର, ଏଇଟା ଆମର 1 ନମ୍ବର ଦାବି। 2 ନମ୍ବର ଯେ ଆମର ଚାଷୀମାନଙ୍କ ସମସ୍ୟା ଗଲା, 2 ନମ୍ବରରେ ଲେବର ମାନଙ୍କ ସମସ୍ୟା ଅଛି। ଯେନ୍ ଶିକ୍ଷିତ ପିଲାମାନେ ଇହାଦେ ଆଉଟସୋର୍ସିଂରେ, କଣ୍ଟ୍ରାକ୍ଚୁଆଲ ବେସିସରେ ଚାକିରି କରୁଛନ୍, 2 ୟା 3 ନମ୍ବର ପଏଣ୍ଟ ତାଙ୍କର ଲାଗି ସେ ଗୋଟେ ଲେବରର ବି ଗୋଟେ ସୁନିଶ୍ଚିତ ପ୍ରାପ୍ୟଟେ କରାଯାଉ, ଯେନ୍ତା ସେ ଶୋଷିତ ନା ହେବା, ତାର ପରିବାରକେ ଚଲେଇ ପାରବା। ଆର୍ ଆଉଟସୋର୍ସିଂରେ ଯେନ୍ମାନେ ଚାକିରି କରୁଛନ୍, ଆମେ ଦେଖୁଛୁ ଠିକା ସଂସ୍ଥା ମାନେ ସେ ତାଙ୍କର ଅଧା ଦରମା ଚୁରେଇ ନେଇ ଯାଉଛନ୍। ସେ ଜିନିଷ ବନ୍ଦ ହଉ, ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ବନ୍ଦ କରାଯାଉ। ଆର୍ ଇନୁ ଗୋଟେ ଜିନିଷ ଅଛେ, ଚାଷୀକେ ପେନସନ୍ ଦିଆଯାଉ। ଯେନ୍ ଚାଷୀ ମାନେ 70 ବରଷ, 75 ବରଷ କାମ କରିକିରି ଆର୍ କାମ କରି ନାଇଁ ପାରବା, ସେ ତାଙ୍କର ଗୋଟେ ବ୍ୟବସ୍ଥା କରାଯାଉ। ଏଇଟା ବି ଦାବି ପତ୍ରରେ ଅଛି। ଆମର 4 ନମ୍ବର ଅଛି, 4 ନମ୍ବରରେ ପେନସନ ଅଛି। 5 ନମ୍ବରରେ ଅଛି ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେନ୍ଟା ବି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାନେ ଅଛି, ସେ କ୍ଷେତ୍ରରେ ଯେତେବେଳେ ଲାଇନ ବ୍ୟବହାର ହଉଛେ, ସେଟା କମ୍ପାନୀକରଣ କରି ଦିଆଯାଉଛେ। ଇହାଦେ ଆପଣମାନେ ଦେଖୁଥିବେ, ଆପଣଙ୍କର ଗାଁର ସ୍କୁଲର ଲାଇନ ବି ଦେବାର୍କେ ପଡୁଛେ, ନହେଲେ ସ୍କୁଲ ଛୁଆଙ୍କର ଲାଇନ କାଟି ଦଉଛନ୍, ଛୁଆମାନେ ପାଠ ପଢି ନା ପାରବା। ହସ୍ପିଟାଲର ଲାଇନ କାଟି ଦିଆଯାଉଛେ ପ୍ରାଇଭେଟାଇଜେସନ କଲା ପରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାପରେ ଏଇଠୁ ଆର ଅଛେ, ଆମର କୃଷି କ୍ଷେତ୍ରରେ ଯେ ଲାଇନ ବ୍ୟବହାର ହଉଛେ, ସେଟାକେ ବି ପ୍ରାଇଭେଟାଇଜେସନ କରାଯାଉଛି।